ଏଇ ମନ୍ଦିରକୁ ଆସିଲେ ଆପଣମାନଙ୍କୁ ଲିଟରାଲି ଟାଇମ୍ ଜଣା ହିଁ ପଡ଼ିବନି। ଏବେ ଯେଉଁ ନଡ଼ିଆ ବସାନ୍ତି, ତ ଏଇଠି ହିଁ ସବୁକିଛି ନଡ଼ିଆ ଆସିକିନା ରହିଛି। ତ ଦେଖିପାରୁଥିବେ, କେତେ ସାରା ଗଛ ବି ଉଠିଗଲାଣି, ଆଉ କିଛିଟା ନଡ଼ିଆ ଅଛି ସେମିତି। ମାନେ ବହୁତ ସାରା ନଡ଼ିଆ ବସେଇଛନ୍ତି, ଦେଖିପାରୁଥିବେ। ମାନେ କେତେ ଲୋକ ଏଇ ମନ୍ଦିରକୁ ଆସନ୍ତି, ଆପଣମାନେ ଏଠୁ ଇମାଜିନ୍ ବି କରିପାରୁଥିବେ।
Hey everyone, good morning all of you. Welcome or welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଫ୍ରେଶ୍ ହେଇଗଲିଣି, ଦେଖିପାରୁଥିବେ, ବଟ୍ ଫେସ୍ରେ ଏପର୍ଯ୍ୟନ୍ତ କିଛି ଆପ୍ଲାଏ କରିନି। ଆଣ୍ଡ ଏବେ ଟାଇମ୍ ହେଲାଣି ଆସିକି 9ଟା 10 ହେଲାଣି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ତଳକୁ ଯାଇକି ବ୍ରେକଫାଷ୍ଟ କରିବି। ବାହାରେ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ମାନେ ସକାଳୁ ହିଁ ଟିକେ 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 ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ତା ସହିତ ଆଉ ଗୋଟେ କଥା କହିଦେଉଛି, ମୋତେ ଆଜି ଆକ୍ଚୁଆଲି ଟିକେ ବାହାରକୁ ବି ଯିବାର ଅଛି। ବହୁତ ହି ବଢ଼ିଆ ପ୍ଲେସ୍ ସେଇଟା। ସୋ ଭିଡ଼ିଓକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ପ୍ରପରଲି ଦେଖିବେ। ଆଣ୍ଡ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇପାରିବେ। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଦେଖିପାରୁଥିବେ, ବର୍ଷା ଟିକେ ଟିକେ ଚାଲିଛି। ଆଜିର ୱେଦର ବହୁତ ହି ବଢ଼ିଆ ଦେଇଛି, ଆଉ ଏତିକି ହିଁ ବର୍ଷା ହଉ। ଯଦି ଅଧିକ ବର୍ଷା ହେବ, ତ ମୋ ବାହାରକୁ ଯିବାର ପ୍ଲାନ୍ଟା କ୍ୟାନସେଲ୍ ହେଇଯିବ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହେଁ। ସୋ ମୁଁ ଭଗବାନଙ୍କୁ ପ୍ରେ କରୁଛି ଯେ ବର୍ଷା ନ ହଉ। ଆଉ ଏଠି ମୋର ବ୍ରେକଫାଷ୍ଟରେ ଅଛି ପୁରୀ ଆଉ ତରକାରୀ। ଏଇଟା ବାହାରୁ ହିଁ ଆସିଥିଲା, ତ ମୁଁ ତିନିଟା ପୁରୀ ନେଇ ଆସିଛି, ତା ସହିତ ତରକାରୀ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଟେଷ୍ଟ ଆର ମୁଁ ଆପଣମାନଙ୍କୁ ଖାଇକି ଜଣାଉଛି କେମିତି କ'ଣ ଅଛି। ତ ଟେଷ୍ଟ ଆର ଠିକ୍ଠାକ୍ ଥିଲା, ମାନେ ଆଭରେଜ୍ ଥିଲା। ତ ମୁଁ ଏବେ ବାହାରକୁ ପଳେଇ ଆସିଲିଣି, ଦେଖିପାରୁଥିବେ। ଆଣ୍ଡ ଏଇଟା କେଉଁ ନଦୀ, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ କମେଣ୍ଟ କରିବା ଭିତରେ ମୁଁ ଅଲରେଡ଼ି କହିସାରିଥିବି, ଏଇଟା ହେଉଛି ଦେବୀ ନଦୀ, ଯେଉଁଟାକି ଜଗତସିଂହପୁରରେ ଅଛି। ଆଣ୍ଡ ପାଣି ଆପଣମାନେ ଦେଖିପାରୁଥିବେ, ଯେହେତୁ ଏବେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ନଦୀରେ ପାଣି ବି ଫୁଲ୍ ଆସିଗଲାଣି। ଆଣ୍ଡ ମୁଁ ଏଠି ଆସି ପହଞ୍ଚି ଯାଇଛି ସ୍ବପ୍ନେଶ୍ବର ମହାଦେବ ମନ୍ଦିର, ଯେଉଁଟାକି କଟକ ନିଆଳି କରଞ୍ଜରେ ଅଛି। ଆଣ୍ଡ ଲୋକେସନ୍ ଆପଣମାନଙ୍କୁ ପ୍ରପରଲି ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି। ଆଉ ବହୁତ ହି ପିସଫୁଲ୍ ପ୍ଲେସ୍ ଏଇଟା, ଆଉ ବହୁତ ସୁନ୍ଦର ମନ୍ଦିର। ତ ଯଦି ଆପଣମାନେ କେବେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ମଷ୍ଟଲି ଆପଣମାନେ ଏଇ ଜାଗାକୁ ଆସିପାରିବେ। ଏଠି କିଛିଟା ହଂସ ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଟେମ୍ପୁଲ୍ ଦେଖାଉଛି। ତ ଟେମ୍ପୁଲ୍ କିଛି ଏମିତି ଅଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଆମେମାନେ ଆସିକି ପହଞ୍ଚିଥିଲୁ ପହଡ଼ ପଡ଼ିବା ଟାଇମ୍ରେ। ତ ପହଡ଼ ଫିଟିବା ଯାକେ ଆମେମାନେ ୱେଟ୍ କରିଥିଲୁ, ଆଉ ପାଖରେ ଏମିତି ବୁଲାବୁଲି କରୁଥିଲୁ ମନ୍ଦିର ଚାରିପାଖେ। ତ ୱେଦର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୱେଦର ବହୁତ ହି ବଢ଼ିଆ ଦେଇଦେଇଛି, ବଟ୍ ଆସିଲା ବେଳେ ଟିକେ ଟିକେ ବର୍ଷା ହେଉଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପୁରା ମନ୍ଦିର ବୁଲେଇକି ଦେଖାଉଛି। ଆଉ ଏଠିକି ଆସିଲା ପରେ ବହୁତ ହି ପିସଫୁଲ୍ ଲାଗୁଛି। ଆଣ୍ଡ ମୁଁ ଆପଣମାନଙ୍କୁ ସାଉଣ୍ଡ ବି ଶୁଣେଇବି, ମାନେ କିଛି ବି ଏଠି ନଏଜ୍ ପଲ୍ୟୁସନ୍ ନାହିଁ, ଖାଲି ନେଚର ହିଁ ସାଉଣ୍ଡ ଯାହା ଆପଣମାନଙ୍କୁ ଶୁଣାଯିବ। ଏଇଟା ହେଉଛି ତାଙ୍କର ଯଜ୍ଞ ମଣ୍ଡପ। ଏଠି ଅଛି ପୋଖରୀ, ଯେଉଁଟାକି ଖାଲି ହଂସମାନଙ୍କ ପାଇଁ। ଆଉ ଚାରିପାଖେ, ପୋଖରୀର ଚାରିପାଖେ ପୁରା ଗୁଆ ଗଛ ଲାଗିଛି, ନଡ଼ିଆ ଗଛ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ସାଉଣ୍ଡ ଶୁଣନ୍ତୁ। ଟେମ୍ପଲର ବ୍ୟାକ୍ ସାଇଡ଼୍ରେ ବିଲ ରହୁଛି, ସେଥିପାଇଁ ବହୁତ ସୁନ୍ଦର ପବନ ବି ଦେଉଛି। ତ ପୁରା ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଖାଲି ନଡ଼ିଆ ଗଛ ଆଉ ଗୁଆ ଗଛ ହିଁ ଅଛି। ଆଣ୍ଡ ଏଠି ଲୋକଙ୍କର ବିଲିଭ୍ ବି ରହୁଛି, ଏଇ ମନ୍ଦିରକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ମାନେ ନଡ଼ିଆ ବସେଇଛନ୍ତି। ତ ଆଗକୁ ଯେଉଁଟା ଆପଣମାନେ ଦେଖିବା ପାଇଁ ପାଇବେ, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଯେଉଁ ମନସ୍କାମନା କଥା ମୁଁ କହୁଥିଲି, ଯେଉଁ ନଡ଼ିଆ ବସାନ୍ତି, ତ ଏଇଠି ହିଁ ସବୁକିଛି ନଡ଼ିଆ ଆସିକିନା ରହିଛି। ତ ଦେଖିପାରୁଥିବେ, କେତେ ସାରା ଗଛ ବି ଉଠିଗଲାଣି, ଆଉ କିଛିଟା ନଡ଼ିଆ ଅଛି ସେମିତି। ମାନେ ବହୁତ ସାରା ନଡ଼ିଆ ବସେଇଛନ୍ତି, ଦେଖିପାରୁଥିବେ। ମାନେ କେତେ ଲୋକ ଏଇ ମନ୍ଦିରକୁ ଆସନ୍ତି, ଆପଣମାନେ ଏଠୁ ଇମାଜିନ୍ ବି କରିପାରୁଥିବେ। ତ ଏ ସବୁ ହେଉଛି ମନସ୍କାମନା ପାଇଁ ହିଁ ନଡ଼ିଆ ବସେଇଛନ୍ତି। ଏଇ ଫ୍ରଣ୍ଟରେ ହିଁ ଦେଖିପାରୁଥିବେ ବିଲ ଅଛି, ସବୁ ଚାଷ ହେରିକା ହେଇଛି। ତ ମୁଁ ଏଠି ଆସିକିନା ବସିଯାଇଛି, ଆଉ ଏଠି ବହୁତ ସୁନ୍ଦର ପବନ ବି ଦେଉଥିଲା। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ମନ୍ଦିରକୁ ଆସିଲେ ଆପଣମାନଙ୍କୁ ଲିଟରାଲି ଟାଇମ୍ ଜଣା ହିଁ ପଡ଼ିବନି। ଏବେ ଟାଇମ୍ ଆସିଯାଇଥିଲା, 3ଟା ହେଇଯାଇଥିଲା, ବଟ୍ ପହଡ଼ ଫିଟିବା ଟାଇମ୍ ଆସିଗଲାଣି। ତ ମୁଁ ଯାଇକିନା ଚେକ୍ କରୁଛି ପହଡ଼ ଫିଟିଲାଣି କି ନାହିଁ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଜଣାଉଛି। ତ ମୁଁ ଏବେ ଦେଖିକି ଆସିଲି ଜଷ୍ଟ, ନନା ଏବେ ଆସିଲେ, ତ ସେ ପହଡ଼ ଫିଟେଇବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଭ୍ୟୁ ଦେଖାଇ ଦେଉଛି ମନ୍ଦିରର। ତ ଦେଖିପାରୁଥିବେ, କିଛି ଏମିତି ଅଛି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଏଠି ବିଲ ଦେଖିପାରୁଥିବେ, ଚାଷ ଫାସ ହେଇଛି। ଏଇଠି ବସିଲା ବେଳକୁ ବହୁତ ହି ଶାନ୍ତି ଲାଗୁଛି। ତ ଯେବେ ବି ଆପଣମାନେ ଆସୁଛନ୍ତି ନା ମନ୍ଦିର, ତ ମଷ୍ଟଲି ଆପଣମାନେ ଟିକେ ହାତରେ ଟାଇମ୍ ନେଇକି ଆସନ୍ତୁ। ଏଠିକି ଆସିଲା ପରେ ଆପଣମାନଙ୍କୁ ବିଲକୁଲ ବି ଇଚ୍ଛା ହେବନି ଯିବା ପାଇଁ। ମାନେ ଲିଟରାଲି ଆପଣମାନଙ୍କୁ କିଛି ବି ବାହାରର ସାଉଣ୍ଡ ଶୁଣାଯିବ ନା, ଗାଡ଼ି କିଛି ବି ନୁହେଁ, ବାସ୍ ଆପଣମାନେ ନେଚର ହିଁ ସାଉଣ୍ଡ ନେଇପାରିବେ ଏଠିକି ଆସିଲେ ବହୁତ ହି ଶାନ୍ତି ଲାଗୁଛି। ତ ମୁଁ ଆପଣମାନଙ୍କୁ ମନ୍ଦିର ଭିତର ବି ଦେଖେଇ ନେଉଛି, ମାନେ ଠାକୁରଙ୍କୁ ଦର୍ଶନ କରେଇ ନେଉଛି। ସାମ୍ନାରେ ଆପଣମାନେ ଯେଉଁ ଚେୟାରଟା ଦେଖିପାରୁଛନ୍ତି, ଚେୟାର ଗୋଟେ ଆଉ ଗୋଟେ ଟେବୁଲ୍ ପଡ଼ିଛି। ସେଇଠି ଆସିକିନା ବାବା ବସନ୍ତି। ଆଣ୍ଡ ଯାହାର ବି ଯାହାର ପ୍ରୋବ୍ଲେମ୍ ଥାଏ, ତ ସେମାନେ ଆସିକିନା ଜଣାନ୍ତି ବାବାଙ୍କୁ। ତ ଏଠି ବାବା ବି ରୁହନ୍ତି, ତାଙ୍କ ରୁମ୍ ଅଛି ସେପଟ ସାଇଡ଼୍ରେ। ତ ଆପଣମାନେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା, ତ ଆପଣମାନେ ତାଙ୍କ ସହିତ ଡିସ୍କସନ୍ କରିପାରିବେ। ଏପର୍ଯ୍ୟନ୍ତ ପହଡ଼ ଖୋଲା ହେଇନି, ବଟ୍ ନନା ଆସିଗଲେଣି। ସେ ସେପଟେ ତାଙ୍କର ଟିକେ କାମ କରୁଛନ୍ତି, ତାପରେ ଆସିକିନା ପହଡ଼ ଖୋଲିବେ। ବଟ୍ ପହଡ଼ ଖୋଲିଲା ମାତ୍ରେ ଲୋକ ପୁରା ଭିଡ଼ ହେଇଯିବେ, ତ ମୁଁ ଏତେ କମ୍ଫର୍ଟେବଲ୍ ରହିବିନି ଭିଡ଼ିଓ ବନେଇବା ପାଇଁ। ସୋ ଏଇପଟେ ହିଁ ମୁଁ ଆପଣମାନଙ୍କୁ ଭଗବାନଙ୍କୁ ଦର୍ଶନ କରେଇ ଦେଉଛି। ଏଇପଟେ ହିଁ ଭଗବାନ ଦେଖାହେଉଛନ୍ତି, ଆପଣମାନେ ଟିକେ ଟିକେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଆମେମାନେ ଯିବା ମନ୍ଦିର ଚାରିପାଖ ଟିକେ ବୁଲିକି ଆସିବା। ମୁଁ ଆପଣମାନଙ୍କୁ ଖାଲି ବିଲ ପଟକୁ ହିଁ ନେଇଥିଲି, ମନ୍ଦିର ଚାରିପଟ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏ ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏପଟେ ଆଉ ଗୋଟେ ଗେଟ୍ ବି ଅଛି। ଆକ୍ଚୁଆଲି ତିନିଟା ଗେଟ୍ ଅଛି, ଗୋଟେ ମିଡ଼ିଲରେ ଅଛି ଆଉ ଦୁଇଟା ସାଇଡ଼୍ରେ ଅଛି। ତ ସେପଟ ସାଇଡ଼୍ରେ ବି ଗୋଟେ ଗେଟ୍ ଅଛି। ତ ମନ୍ଦିରରେ ଆପଣମାନଙ୍କୁ ଏମିତି ଗଛ ବହୁତ ସାରା ଦେଖିବା ପାଇଁ ମିଳିବ। ତା ସହିତ ସବୁ ମନସ୍କାମନା ଡୋରି ବି ବାନ୍ଧିଛନ୍ତି ଏଠି। ଆଉ ବହୁତ ବଡ଼ ପ୍ଲେସ୍। ମନ୍ଦିର ଭିତରକୁ ପଲିଥିନ୍ ଆଲାଉ ନାହିଁ। ଏଠି ବୋର୍ଡ଼ ମରାଯାଇଛି, ଦେଖିପାରୁଥିବେ, ପଲିଥିନ୍ରେ ଭୋଗ ନେଇକି ଆସିପାରିବେ ନାହିଁ। ଯେଉଁପଟେ ଆମେମାନେ ଏଣ୍ଟ୍ରି କରିଥିଲୁ, ମାନେ ଯେଉଁପଟେ ଆପଣମାନେ ବି ଏଣ୍ଟ୍ରି କରିବେ, ଯେଉଁଟା ମେନ୍ ଗେଟ୍, ତ ରୋଡ଼ ଉପରେ ଗୋଟେ ଭୋଗ ଦୋକାନ ଅଛି। ଆପଣମାନେ ସେଠୁ ବି ଭୋଗ ପରଚେସ୍ କରିପାରିବେ। ନହେଲେ ଘରୁ ଯଦି ଆଣୁଛନ୍ତି ବି ପଲିଥିନ୍ରେ କ୍ୟାରି କରିକି ଆଣିବେନି। ତ ଏଠି ଦେଖିପାରୁଥିବେ, ମାନସିକ ଡୋରି ବହୁତ ସାରା ବନ୍ଧା ହେଇଛି ସମସ୍ତଙ୍କର। ତ ମୁଁ ପୁରା ମନ୍ଦିର ଆପଣମାନଙ୍କୁ ସବୁକିଛି ବୁଲେଇକି ଡିଟେଲ୍ସରେ ଦେଖିଦେଲି। ତ ଆପଣମାନେ ମଷ୍ଟଲି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଏବେ ଆମେମାନେ ଘରକୁ ରିଟର୍ନ କରୁଛୁ। ବର୍ଷା ବି ଆସିଗଲାଣି। I think ବାଟରେ ଗଲାବେଳେ ପକ୍କା ସିଓର ବର୍ଷା ହେବ ଆଉ ଓଦା ହେଇକି ଯିବା ପାଇଁ ପଡ଼ିବ। ଆଉ ପହଡ଼ ବି ଖୋଲି ସାରିଲାଣି, ଦର୍ଶନ କରିକି ଘରକୁ ରିଟର୍ନ କରିଯିବା। ମୁଁ ଆସି ଘରେ ପହଞ୍ଚି ସାରିଲିଣି ଆଉ ଇଭିନିଂ ସ୍ନାକ୍ସ ମୋର ପଳେଇ ଆସିଛି, ପକୁଡ଼ି ତା ସହିତ ଆଇସ୍କ୍ରିମ୍। ବାହାରେ ବହୁତ ଜୋର ବର୍ଷା ହେଉଛି, ଆମେମାନେ ଓଦା ହେଇକି ହିଁ ଆସିଲୁ। ତ ଓଦା ହେଇକି ଆସିଲା ପରେ ବି ଆଇସ୍କ୍ରିମ୍ ମୁଁ ଏଠି ଖାଉଛି। ଥଣ୍ଡା ପୁଣି ଅଲରେଡ଼ି ଅଛି ମୋର, ଥଣ୍ଡା କମିନି ଏପର୍ଯ୍ୟନ୍ତ, ତ ଚଳିବ, ଆଇସ୍କ୍ରିମ୍କୁ ମୁଁ ସ୍କିପ୍ କରିପାରିବିନି। ତ ବଟ୍ ବର୍ଷାକୁ ପକୁଡ଼ିର ମଜା ନେବା ଆମେମାନେ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
ଆଇସ୍କ୍ରିମ୍ ଟିକେ ନାଗରୁ ଖାଇଲି, ଆଉ ଏତିକ ବାକି ଅଛି, ବଟ୍ ପକୁଡ଼ି ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି। ଆଇସ୍କ୍ରିମ୍ ମୁଁ ନେଇକି ବୋଉକୁ ଦେଇଦେବି ଏତିକ, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ସବୁତକ ଖାଇଲେ ବାର ବାଜିଯିବ ପୁରା।
So yeah guys, that's it for the day. I hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ। ଯଦି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ କମେଣ୍ଟ କରିକି ଆପଣମାନେ ଓପିନିଅନ୍ ବି ଜଣାଇପାରିବେ। ଆଉ ମନ୍ଦିରର ଲୋକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। See you in the next video. Bye.